ଆଜି ଆମ ଘର ଛିଆ ହେଉଛି, ଦେଖିବେ ଘର ଛିଆ କୋଉ ଭଳିଆ ହେଉଛି ଦେଖନ୍ତୁ। ଏଠି ଲିପା ହେଉଛି, ମାଉସୀ ଲିପୁଛି ତାର। ଏଠି ଘର ଛିଆ ହେଉଛି ଆମର। ହୁଁ। କାଲି ଆମର ମାଛ ଧରା ହେଇଯାଇଥିଲା, କିନ୍ତୁ ଆଜି ଟିକେ ଖରା ଯେତେବେଳେ ହେଇଛି ପୁଣି ବାହାରୁଛନ୍ତି, ଆହୁରି କିଛି ମାଛ ରହିଯାଇଛନ୍ତି ଗଡ଼ିଆରେ। ଖାଲି କୋଉ ଗୁଡ଼ାକ ବାହାରୁଛନ୍ତି? ରଖୁଛ କୋଉଥିରେ? ଆମର ଘି ପିଠା ହେଇଛି ଦୋଳ ପୂର୍ଣ୍ଣିମା ପାଇଁ, କିନ୍ତୁ ଦୁଃଖର କଥା ମୁଁ ଘି ପିଠା ହେଲା ଟାଇମ୍ରେ ଟିକେ ଲେଟ୍ କରିଦେନି, ଆସିଲା ବେଳକୁ
ଆଉ ଗୋଟେ କ'ଣ ଦୁର୍ଘଟଣା ଘଟିଲା କୁହ।
ଆଉ ଭିଡ଼ିଓଟା ହେଇପାରିଲାନି।
ଆଉ ଗୋଟେ ଦୁର୍ଘଟଣା କ'ଣ ଘଟିଲା କୁହ।
ଆଉ ଗୋଟେ ସମସ୍ତଙ୍କର ମନ ମଧ୍ୟ ଦୁଃଖ ହେଇଗଲା।
ଦୁଃଖ ହେଇଗଲା ସେଥିପାଇଁ।
ଦୁର୍ଘଟଣା କ'ଣ, ଆମର ତେଲ କଡ଼ା ତଳକୁ ଓଲଟି ପଡ଼ିଲା, ଏସବୁ ପଡ଼ିଛି ଦେଖନ୍ତୁ।
ଫୁଟକା ବି ହେଇଛି ଦେଖ।
କୋଉଠି ଫୁଟକା ହେଇଛି?
ବେଶୀ ହେଇନି, ଟିକେ ଟିକେ ଖାଲି ତେଲ ପାକୁ ଗୋଡ଼ରେ ପଡ଼ିଯାଇଛି ଟିକେ। ମୋ ହାତରେ ପଡ଼ିଯାଇଛି, ପାକ ଗୋଡ଼ରେ ଖାଲି ଟିକେ ହେଇଛି।
ସମସ୍ତଙ୍କର ଟିକେ ଟିକେ ତେଲ ପଡ଼ିଛି, ଗରମ ତେଲ, ତେଣୁ ବିଶେଷ କିଛି କ୍ଷତି ହେଇନାହିଁ। ଆଉ ଆମର ଦୋଳ ପୂର୍ଣ୍ଣିମା ପାଇଁ ଝୋଟି ଦିଆହେଉଛି।
ଆଗରୁ ଏଇ ଟେକ୍ନିକଟା ମତେ ବତେଇଥିଲ।
ଝୋଟି ଦିଆ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ବର୍ତ୍ତମାନ ଝୋଟି ପକାଉଛନ୍ତି ସ୍ୱର୍ଣ୍ଣ। ଆଜି ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମାରେ ଝୋଟି ପକା ଚାଲିଛି। ଦୋଳ ପୂର୍ଣ୍ଣିମା ଝୋଟି ପକାଇଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ସବୁ ପୂର୍ଣ୍ଣିମାରେ ହେଉଛି। ପୂଜା ଚାଲିଛି, ଠାକୁର ପୂଜା ପୂର୍ଣ୍ଣିମା ପାଇଁ। ଆଜି ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଟିକେ ସ୍ପେଶାଲ ପୂଜା ହେଉଛି ଆଜି।
ଜାରିମାଲ ଯାଦବ ସମିତି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯୋଉ ମା, ମାଉସୀ, ଭାଇ ଭଉଣୀମାନେ ଆମର ଏଇ କୁମ୍ଭମେଳାକୁ ଦେଖିବାକୁ ଆସନ୍ତି, ଉପଭୋଗ କରିବାକୁ ଆସନ୍ତି, ଶାନ୍ତି ଶୃଙ୍ଖଳା ସହିତ ଦେଖନ୍ତୁ। କୌଣସି ଭାଇମାନେ ଯେପରି ରାସ୍ତାରେ ଭିଡ଼ କରନ୍ତୁ ନାହିଁ। ସମସ୍ତ ଭାଇମାନଙ୍କୁ ଅନୁରୋଧ, ରାସ୍ତାରେ ଭିଡ଼ କରନ୍ତୁ ନାହିଁ, ଗାଡ଼ି କିମ୍ବା ସାଇକେଲ ରାସ୍ତାରେ ରଖନ୍ତୁ ନାହିଁ।
ବର୍ତ୍ତମାନ ଅମର ହୋଲି ଖେଳିବା ପାଇଁ ମାମୁଁ ଘରକୁ ଆସିଛନ୍ତି। ଦେଖିଲା ବେଳକୁ ମାମୁଁକୁ ଆଗରେ ଲଗେଇଛନ୍ତି।
ରାଗ ରଖି।
ଏ? ନା, ରାଗ ରଖିକି। ଫେର ଆମେ ଗାଧେଇ ସାରିଲେ ଫେର ଆସିବା। ହଉ ହଉ, ଠିକ ଅଛି। ଖାଇତେ ଯେତେବେଳେ ଆସିବ, ମାଛ ଭଜା ସରିନେ। ଏଠି ମାମା ତାର ରଙ୍ଗ ଖେଳିକି କୋଉ ଭଳିଆ ହେଇଛି। ବର୍ତ୍ତମାନ ମତେ ଆସିକି ରଙ୍ଗ ଲଗେଇ ଦେଇଛନ୍ତି ସବୁ ଭଣଜା। ଏଠି ଏଇ ମାମା ତାର ରଙ୍ଗ ଲଗେଇକି।
ମତେ ମାରିଲେନି, ମାରିବ ମାରିବନି।
ରଙ୍ଗ ଖେଳି ନାହିଁ ତ ହଉଛି ତାର ଦେହ ଭଲ ନାହିଁ, ଥଣ୍ଡା।
ରୁହ, ମୁଁ ଜାଣିନି ତୁ କୋଉଠି।
ବର୍ତ୍ତମାନ ଶୁଖୁଆ ପୋଡ଼ା ଚାଲିଛି। ଶୁଖୁଆ ନୂଆ ଡିଜାଇନର ପୋଡୁଛନ୍ତି ଦେଖ। ଇଃ। ହେଇଗଲା ହେଇଗଲା, ପୋଡ଼ିଗଲା। ସେ ଶୁଖୁଆ ଆଉ ଥିବନି। ଆଜି ଖାଇବାରେ ଆମର ଇଏ ଖୁସି ଖାଉଛି ପଖାଳ, ତା ସାଙ୍ଗରେ ଶୁଖୁଆ ପୋଡ଼ା,
ବଡ଼ି ଚୁରା, ବାଇଗଣ,
ବଡ଼ି ଚୁରା, ବାଇଗଣ ଛୁଙ୍କ। ହଁ,
ବାଇଗଣ ଛୁଙ୍କ କଣ?
ବାଇଗଣ ଛୁଙ୍କ। ଏଟା ହେଲା କାକୁଡ଼ି।
କାକୁଡ଼ି।
ଆଉ ଗରମ ଭାତ ଖାଉଛନ୍ତି, ଏପଟ ପଖାଳ।
ଇଏ ମନା କଲେ ଭାଇ।
ଇଲିଶ ଲୁଣ ଲୁଣ ସେ ମନା କଲା, ଖାଇବନି। ଇଲିଶ କଣ ତାକୁ ଧୋଇ ଦେଇକି ଟିକେ ଭଲ ଲୁଣି ରଖିବ।
ପୁରା ଧୋଇକି ପୁରା ବହୁତ ଲୁଣି।
ବର୍ତ୍ତମାନ ଅମର ହୋଲି ଖେଳିକି କୋଉ ଭଳିଆ ହେଇଛି। ହଁ, ଟିକେ ନାଚ ହେଇଯାଉ, ଟିକେ ନାଚ ହେଇଯାଉ। ଆହା, ଆଜି ଏ ଛାଡ଼ିବ ନା?
ହଳଦୀ ଆଉ ଚନ୍ଦନର ଗୁଣ ରହିଛି ସନ୍ତୁର।
ଏଠି ଆମର ମାଛ ଭଜା ହଉଛି। ଏଠି ଘର ଭିତରେ ଏଠି ଭାତ ବସା ହେଇଛି। ହୁଁ।
ମାଗୁର ମାଛ ଆଉ କଣ ଶେଉଳ ମାଛ। ଭାଇ ଖାଆନ୍ତିନି ମାଗୁର ଶେଉଳ, ଆଜି ଟେଷ୍ଟ କରିକି କହିବ, ଫାଷ୍ଟ ଖାଇବେ। ପ୍ରସ୍ତୁତ ହେଇଗଲା ମାଗୁର ମାଛ ତରକାରୀ, ଶେଉଳ ମାଛ ତରକାରୀ, କିନ୍ତୁ ଭିଡ଼ିଓ ଷ୍ଟାର୍ଟ ହେଇନି। ଏବେ ହେଇଗଲା ରେଡି। ଟିକେ ବାଗେଇ ସାଇଜ କରିଦେ, ନଥିବ ସେଗୁଡ଼ା। ମୁଁ ଢାଙ୍କୁଣା ଗୋଟେ ନେଇ ଆସେ। ତ ଗୋଟେ ତରକାରୀ ସରିଲା, ଆଉ ଗୋଟେ ତରକାରୀ ହେବ। ସେ ତରକାରୀ, ସେ ମାଛ ତରକାରୀ।
ଆମର ସକାଳେ ହେଇଥିଲା, ଦ୍ୱିପହରେ ହେଇଥିଲା ମାଛ, ପୁଣି ରାତିକି ଏଇ ଦେଶୀ କୁକୁଡ଼ା।
ମାଛ ମତେ କହୁଛି ଆଇଁଷିଆ ପିଲାଟା।
ହୁଁ।
ଇଏ ମତେ ବଦନାମ କରିଦଉଛି, କହୁଛି ଆଇଁଷିଆ ପିଲା ଗୋଟେ।
ଆମର ବସିଛନ୍ତି ଗୁଗୁଲ ବାବୁ ବସିଛନ୍ତି।
ଗୁଗୁଲ ବାବୁ ବସିକି ଚେକ୍ କରୁଛନ୍ତି କୋଉ ଭଳିଆ ହଉଛି।
କୋଉ ଭଳିଆ ତିଆରି ହଉଛି। କୋଉଟା ସେଇ ORS।